ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ସଡ଼କ ସୁରକ୍ଷା ସପ୍ତାହ 2021 ଜାଗାରେ ସଡ଼କ ସୁରକ୍ଷା ମାସ 2021 ପାଳନ କରାଯାଉଛି, ଯେନ୍ଥିର୍ ଲାଗି ସଡ଼କ ସୁରକ୍ଷାକେ ନେଇକରି ପ୍ରତିଦିନ ନୂଆ ନୂଆ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜ 2021 ଜାତୀୟ ସଡ଼କ ସୁରକ୍ଷା ମାସ ପାଳନରେ ଆରଟିଓ ବରଗଡ଼ ଆଡ଼ୁ ସାଇକ୍ଲୋଥନର ଆୟୋଜନ କରାଯାଇଥିଲା। ସାଇକ୍ଲୋଥନ ରେଲି ଜିଲ୍ଲା କୋର୍ଟ ପରିସରରୁ ଆରମ୍ଭ କରି ବରଗଡ଼ ସହରର ପରିକ୍ରମା କଲା ପରେ କୋର୍ଟ ପରିସରର ସଚେତନା ସଭାରେ ସାମିଲ ହେଇଥିଲା। ରେଲିରେ ADM Mirdha Toppo, sub collector Prabhas Chandra Dansena, Bargarh town IIC Sadananda Pujari ପ୍ରମୁଖ ସାମିଲ ରହିଥିଲା ବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ଜଜ୍ ଶାଗୁଆ ପତାକା ଦେଖାଇକରି ରେଲିକେ ଆରମ୍ଭ କରିଥିଲେ। ଏହି ସଚେତନା ରେଲିରେ ଅନ୍ୟ ପ୍ରଶାସନିକ ଅଧିକାରୀ, ଘରୋଇ ବସ୍ ମାଲିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ, ଓକିଲ ସଂଘର ସଭ୍ୟ, ଉତ୍ସାହୀ ଯୁବକ ଯୁବତୀ, ସ୍କୁଲ ପିଲା ଟୁକେଲ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ।
ମୁଁ ମାନସ ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜି ଉଦ୍ଦେଶ୍ୟ ଥିଲା, ସାଇକ୍ଲୋଥନ୍ ରଖାହେଇଥିଲା। କେମିତି ଗୋଟେ ସଡ଼କ ସୁରକ୍ଷାରେ ଯେଉଁ ପଲ୍ୟୁସନ୍ ବଢ଼ୁଛି, ସେମାନଙ୍କୁ କୁହାଯାଇଛି ସାଇକେଲ ଚଲେଇକି ନିଜକୁ ଫିଟ୍ ରଖିବା ଆଉ ଆମର ସମାଜ ପ୍ରତି ଟିକେ ଦାୟିତ୍ୱ ରହିବ ଆଉ କେମିତି ଦୁର୍ଘଟଣା ଗୁଡ଼ା କମିବ ତାର ଉଦ୍ଦେଶ୍ୟ ଲକ୍ଷ୍ୟ। ଆଉ ସବୁଠୁ ଭଲ ଖୁସି ଲାଗିଲା, ବରଗଡ଼ ସହରରେ ଏତେ ବିପୁଳ ସଂଖ୍ୟକ ସାଇକେଲ ଆମର ଏତେ ଆରୋହୀ ଅଛନ୍ତି ଆଉ ସେମାନେ ଆକୁ ମାନେ ସ୍ୱ ଇଚ୍ଛାରେ ବଢ଼ିଆ ଯୋଗଦାନ ଦେଇଛନ୍ତି। ଆଉ ଆଶା କରୁଛି ଆଉ ସମସ୍ତେ ସାଇକେଲ ଚଲେଇବେ ଆଉ ଏ ସଡ଼କ ସୁରକ୍ଷାକୁ ସଫଳ କରିବେ। ସଡ଼କ ସୁରକ୍ଷାରେ ଆଗରୁ ହେଇଥିଲା, ଯେମିତି ଆମର ୱାକାଥନ୍ ଗୋଟେ ହେଇଥିଲା, ୱାଲ୍ ପେଣ୍ଟିଂ କମ୍ପିଟିସନ୍ ହେଇଛି, ଆଉ ଆମର ୱାର୍କସପ୍ ହେଇଥିଲା ଡ୍ରାଇଭରମାନଙ୍କୁ ନେଇକି, ଆଉ କାଲି ଗୋଟେ ହେଇଥିଲା ଆଖି ଟେଷ୍ଟିଂ ହେଇଥିଲା ଡ୍ରାଇଭରମାନଙ୍କର। ଆଜି ସାଇକ୍ଲୋଥନ୍ ରଖାହେଇଛି ଆଉ ସଡ଼କ ସୁରକ୍ଷା ଯେମିତି ଷ୍ଟ୍ରିଟ୍ ପ୍ଲେ କରାହେଇଛି, ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି ଏଇ ସପ୍ତାହରେ। ଏବଂ ଆମର ଷ୍ଟେଟ୍ ଲେବୁଲରେ ଅନଲାଇନ୍ କୁଇଜ୍ କମ୍ପିଟିସନ୍ ଚାଲିଛି, ଯେଉଁଟାକି ସମସ୍ତେ ଅନଲାଇନ୍ରେ କୁଇଜ୍ କମ୍ପିଟିସନ୍ କରିପାରିକି ଆଉ ତା ନିଜର ସାଥିରେ ପ୍ରାଇଜ୍ ମନି ବି ରଖାହେଇଛି, ବିଭିନ୍ନ ପ୍ରୋଗ୍ରାମ୍ କରାହେଇଛି ଏଇଭଳିଆ।
ନାଇଁ, ଏଇଟା ଆମର ଗୋଟେ ପ୍ରୟାସ ହେଇଛି। ଆଗରୁ ଟିକେ ଆମର ସପ୍ତାହ ପାଳନ କରାହେଉଥିଲା, ଏବେ ମନ୍ଥ ପାଳନ କରାହେଉଛି। ଆଉ ବରଗଡ଼ବାସୀଙ୍କୁ ଆମେ ଟିକେ ମେସେଜ ଦେବା ଲାଗି ଚାହୁଁଛୁ। ସେ ମେସେଜ ଅନୁସାରେ ଆମର ଏଇ ଯେ ସାଇକ୍ଲୋଥନ୍ ଆଜି ଆମର ପ୍ରୋଗ୍ରାମ ରଖିଥିଲୁ। ଆଉ ଏଇ ହିସାବରେ ଆମେ ସବୁ ପବ୍ଲିକକୁ ଆୱେର କରୁଛୁ ଯେ ସେମାନେ ଟ୍ରାଫିକର ନିୟମ ମାନନ୍ତୁ, ନିଜେ ସୁରକ୍ଷାରେ ରୁହନ୍ତୁ ଏବଂ ପରିବାରକୁ ସୁରକ୍ଷିତ କରନ୍ତୁ ତଥା ସମାଜକୁ।
ଆଜିର ସମାଜରେ ଆଜ୍ଞା ସାଇକେଲର ବ୍ୟବହାରକେ ନେଇକରି କାଣା କହିବେ?
ନାଇଁ, ଏଇଟା ତ ସାଇକେଲଟା କଲେ ଏନଭାୟରମେଣ୍ଟ ବି ପଲ୍ୟୁସନ୍ ମାନେ ହେବାର ଚାନ୍ସେସ୍ ଟିକେ କମ୍ ଅଛି। ଆଉ ତାପରେ ନିଜେ ବି ଫିଟନେସ୍ ଫିଟ୍ ସାଇକେଲିଂ କରିବାଟା ଉଚିତ।
ସଦାନନ୍ଦ ପୂଜାରୀ, IIC town, Bargarh.
ଆଜି ସାଇକ୍ଲୋଥନରେ ଆପଣ ପାର୍ଟିସିପେଟ୍ କରିଛନ୍, କାଣା କହିବେ?
ବହୁତ ଖୁସି ଲାଗିଲା ଏ ପାର୍ଟିସିପେସନ୍ ଦେଖିକିରି। ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଇକିରି ଯୋଗଦାନ କରୁଛନ୍। ତ ସେଟା ଗୋଟେ ସଡ଼କ ସୁରକ୍ଷା ହେଇଛି। ଦେହ ଲାଗି ବି ବହୁତ ଭଲ ସାଇକେଲ ଚଲାଲେ, ପରିବେଶ ଲାଗି ବି ବହୁତ ଭଲ, ପଇସା ବି କମ୍ ଖର୍ଚ୍ଚ ହେବା, ଷ୍ଟେଟ୍ ଲାଗି ବି ବହୁତ ଭଲ। ଷ୍ଟେଟ୍ ଏକ୍ସଚେକର ବି ଆଉ ଯେନ୍ ଅଏଲ୍ ଖର୍ଚ୍ଚ ହେଉଛି ସେଥିରେ ବଞ୍ଚିବା ବେଶୀ ଦିନ, ପରିବେଶ ବି ଠିକ୍ଠାକ୍ ରହିଲେ ମଣିଷ ବି ସୁସ୍ଥ ରହିବ।
ଅମିତ ସାହୁ। ସାଇକ୍ଲୋଥନ୍ ଲାଗି ଆରଟିଓ ସାର୍ ଆମକୁ ରିକ୍ୱେଷ୍ଟ କଲେ। ଆମେ ବହୁତ ଭାଇମାନେ ସାଇକେଲ ରେଗୁଲାର ଚଲାସୁଁ। ଆଉ ସାଇକେଲର ମେନ୍ ଉଦ୍ଦେଶ୍ୟ ଆମେ ସାଇକ୍ଲୋଥନ୍ କରବାଟା କି ଆଜି ଡେଟ୍ ଯେନ୍ ରେଟ୍ରେ ପଲ୍ୟୁସନ୍ ବଢ଼ଲାନ, ତାପରେ ତେଲର ସମସ୍ୟା ବି ବଢ଼ଲାନ, ଧୀରେ ଧୀରେ ତେଲର ରେଟ୍ ବି ବଢ଼ୁଛେ, ଆଗକେ ବି ବଢ଼ବା। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଆଗାମୀ ଦିନରେ ସାଇକେଲର ବ୍ୟବହାର କରବାର ବହୁତ ଜରୁରୀ ହେ, ଯେନ୍ଟାକି ଆମର ପଲ୍ୟୁସନ୍ ବି କମ୍ ହେବା, ପ୍ଲସ୍ ନିଜ ଦେହ ଲାଗି ବି ଭଲ୍ ହେ।
ମୁଁ ମିନତି ପତି, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସର।
ଆଜି ଯେନ୍ ସାଇକ୍ଲୋଥନରେ ଆପଣମାନେ ପାର୍ଟିସିପେଟ୍ କରିଛନ୍, କାଣା କହିବେ?
ଆଜି ସାଇକ୍ଲୋଥନ୍ ଲାଗି ହେଲା, ବହୁତ ବଢ଼ିଆ ଲାଗଲା। ମୁଁ ଧନ୍ୟବାଦ ଦେବି ଆରଟିଓ ଅର୍ଗାନାଇଜ ଯିଏ କରିଛନ୍ ଆଉ ବହୁତ ମାତ୍ରାରେ ପାର୍ଟିସିପେଟ୍ ବି କରିଥିଲେ। ଏତେ ଗତ ଥର ତ ସପ୍ତାହେ ଲାଗି ହେଇଛି, କିନ୍ତୁ ଏଥର ମାସେ ଲାଗି ଏଟା ପାଳନ ହେଉଛି। ଆଉ ଏଟା ମେନ୍ ବାର୍ତ୍ତା ହେଉଛି ଯେ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରବାଟା କି ଅଯଥା ରାସ୍ତାରେ ଦୁର୍ଘଟଣା ନାଇଁ ଘଟୁ, ଲୋକମାନେ ସେଫ୍ଟି ରହୁ, ମାନେ ଜୀବନଟା ବଞ୍ଚି ବି ରହୁ ଆଉ ସ୍ମୁଥ୍ ଲାଇଫ୍।
ହରିହର ପ୍ରଧାନ, ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ବରଗଡ଼।
ଆଜି ଯେନ୍ ସଡ଼କ ସୁରକ୍ଷା ମାସ ପାଳନ ହଉଛେ, କୋର୍ଟ ପରିସରରେ କାର୍ଯ୍ୟକ୍ରମ ରହିଥିଲା, କାଣା ଆପଣମାନଙ୍କର ଉଦ୍ଦେଶ୍ୟ?
ଏଇଟା ଆଜିରେ ଯେନ୍ ଆମର ରୋଡ ସେଫ୍ଟି ଜୀବନ ରକ୍ଷା ଏଇଟା ଯେଉଁ ହେଲା, ଆମର ଆଡମିନିଷ୍ଟ୍ରେସନ ତରଫରୁ ଆରଟିଓ ମାସ ଏଟାକେ ହୋଷ୍ଟ କଲେ ଆଉ ଆମର କୋର୍ଟ ପରିସରରେ ମିଟିଂ ହେଇକରି ଏଇଟା ସାଇକେଲ ରେଷ୍ଟ, ଏଇ ସାଇକେଲ ଆମର ରେଲିଟେ ହେଲା, ରେଲିରେ ଆୱେର୍ କରାହେଲା ପବ୍ଲିକକେ କି ରୋଡ଼ରେ କେମିତି ସୁରକ୍ଷାରେ ତମେ ଚାଲବ, କେତେ କିଲୋମିଟର ସ୍ପିଡ଼ରେ ଚାଲବ।
ରେଲି।
ତାପରେ ପାମ୍ପଲେଟ୍ ଦେଇକରି ସାଇକେଲର ସାମ୍ନାରେ ସବୁ ଆୱେର୍ କରାହେଇଥିଲା। ଆଉ ଏ ମିଟିଂରେ ଡିଷ୍ଟ୍ରିକ୍ଟ ଜଜ୍ ନିଜେ ସଭାପତିତ୍ୱ କରିଥିଲେ ଆଉ ବାକି ବି ସଂଗଠନର ଲୋକ ଆସିକରି ସହଯୋଗ କରିଥିଲେ ଏଠି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।